ଷ୍ଟୁଡେଣ୍ଟସ୍, କେମିତି ଅଛ ସମସ୍ତେ? ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଦଶମ ଶ୍ରେଣୀ ଅର୍ଦ୍ଧବାର୍ଷିକ ପରୀକ୍ଷା ପାଇଁ ଜୀବ ବିଜ୍ଞାନର ଇମ୍ପୋର୍ଟାଣ୍ଟ ଚିତ୍ର ଗୁଡ଼ିକ। ତୁମର ଚିତ୍ରରୁ 3 ମାର୍କର ପ୍ରଶ୍ନ ଆସେ ପ୍ରତିବର୍ଷ, ସେ ବୋର୍ଡ଼ ପରୀକ୍ଷା ହେଉ ବା ଅର୍ଦ୍ଧବାର୍ଷିକ ପରୀକ୍ଷା ହେଉ, 3 ମାର୍କର କ୍ୱେଶ୍ଚିନ୍ ଆସେ। ତେଣୁ ଆଜି ତୁମମାନଙ୍କୁ ଏ ଭିଡ଼ିଓ ମାଧ୍ୟମରୁ ଏମିତି କିଛି ଚିତ୍ର ଗୁଡ଼ିକ ଶୋ କରିବି, ଯେଉଁଗୁଡ଼ିକ ତୁମେ ଯଦି ପ୍ରାକ୍ଟିସ୍ କରୁଛ, ଦେଖିବ ସେ ଭିତରେ ତୁମ ଏକ୍ଜାମରେ କ୍ୱେଶ୍ଚିନ୍ ଆସିବ ଏବଂ ତୁମେ ଆରାମସେ ଯଦି ତାକୁ ଭଲସେ ପ୍ରାକ୍ଟିସ୍ କରୁଛ ନା, ତ 3 ମାର୍କ ତୁମର ଏମିତି ହିଁ ମିଳିଯିବ। ଓକେ, ଷ୍ଟାର୍ଟ କରିବା ଆମେ। ଫାର୍ଷ୍ଟ ଦେଖ, ତମର ଯେଉଁ ହାଫ୍ ଇୟର୍ଲି ଏକ୍ଜାମରେ କେଉଁ କେଉଁ ପାଠରୁ କ୍ୱେଶ୍ଚିନ୍ ଆସୁଛି ନା, ପୋଷଣ ଅଛି, ପୋଷଣ ପରେ ଶ୍ୱସନ, ପରିବହନ ସଞ୍ଚାଳନ, ରେଚନ, ନିୟନ୍ତ୍ରଣ ସମନ୍ୱୟ, ତା ସହିତ ତମର ଷଷ୍ଠ ଅଧ୍ୟାୟ। ହଁ, ଷଷ୍ଠ ଅଧ୍ୟାୟ ହେଉଛି କ'ଣ? ଜନନ। ଏତିକି ପାଠରୁ କ୍ୱେଶ୍ଚିନ୍ ଆସୁଛି, ହେଲା କି? ତ ଗୋଟେ ଗୋଟେ କରି ଡିସ୍କସନ୍ କରିବା। ଫାର୍ଷ୍ଟ ତମର ପୋଷଣ ଅଛି। ଦେଖ, ପୋଷଣର ଯେତିକି ଚିତ୍ର ଅଛି ନା, ସେ ଭିତରେ ଗୋଟିଏ ମଧ୍ୟ ଇମ୍ପୋର୍ଟାଣ୍ଟ ନାହିଁ ତମ ହାଫ୍ ଇୟର୍ଲି ଏକ୍ଜାମ ପାଇଁ, ସ୍କିପ୍ କରିପାରିବ, ହେଲା। ଏମିତିରେ ତ ଚିତ୍ର ଅଛି, ବଟ୍ ଦରକାର ନାହିଁ ତମର, ହେଲା, ଇମ୍ପୋର୍ଟାଣ୍ଟ ନାହିଁ। ଏଇଟା ତମେ ଚାହିଁବ ଦେଖିପାରିବ, ନହେଲେ ନାହିଁ। କିନ୍ତୁ ମୁଁ କହୁନି ତମକୁ ଫାର୍ଷ୍ଟ ପାଠରୁ ଦେଖ ବୋଲି। ଏ ଯେଉଁ ଦେଖୁଛ ମଣିଷର ପାକନଳୀ, ପାକ ଗ୍ରନ୍ଥି ଚିତ୍ର ଇମ୍ପୋର୍ଟାଣ୍ଟ, କିନ୍ତୁ ତମ ହାଫ୍ ଇୟର୍ଲି ଏକ୍ଜାମ ପାଇଁ ଏ ଚିତ୍ର ଇମ୍ପୋର୍ଟାଣ୍ଟ ନାହିଁ। ତେଣୁ ଆକୁ ଆମେ କ'ଣ କରିପାରିବା? ସ୍କିପ୍ କରିପାରିବା, ହେଲା। ଚାଲ, ଆମେ ଡାଇରେକ୍ଟ ଷ୍ଟାର୍ଟ କରିବା କେଉଁଠୁ? ଆମର ଚାପ୍ଟର 2ରୁ। ଚାପ୍ଟର 2 କ'ଣ ଅଛି? ଚାପ୍ଟର 2 ଶ୍ୱସନ, ହେଲା କି? ଦେଖ ତ, ଶ୍ୱସନରେ କ'ଣ ଅଛି? ଶ୍ୱସନର ଫାର୍ଷ୍ଟ ଯେଉଁ ଇମ୍ପୋର୍ଟାଣ୍ଟ, ସେଇଟା ତମର ହେଉଛି ଏଇଟା, ହେଲା କି? ମନୁଷ୍ୟର ଶ୍ୱାସତନ୍ତ୍ର। ମନୁଷ୍ୟର ଶ୍ୱାସତନ୍ତ୍ର, ଏଇଟା ହେଉଛି ଇମ୍ପୋର୍ଟାଣ୍ଟ। ଶ୍ୱସନ ପାଠରେ ଏ ଚିତ୍ରଟା ଇମ୍ପୋର୍ଟାଣ୍ଟ, ଆକୁ ଭଲସେ ସମସ୍ତେ ଦେଖିବ। ଓକେ, ତାପରେ ଆଉ କିଛି ନାହିଁ, ଶ୍ୱସନର ବାସ ଗୋଟିଏ ଅଛି। ନେକ୍ସଟ ହେଉଛି ଆମର କ'ଣ? ଏଯାଏଁ ତ ମୁଁ ଗୋଟିଏ କହିଛି, ହେଲା, କାଉଣ୍ଟ କରି କରି ଚାଲ କ'ଣ କ'ଣ ଇମ୍ପୋର୍ଟାଣ୍ଟ ଅଛି। ପରିବହନ ସଞ୍ଚାଳନ। ପରିବହନ ସଞ୍ଚାଳନର ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା ହୃତ୍ପିଣ୍ଡ, ସମସ୍ତେ ଜାଣିଛ। ହୃତ୍ପିଣ୍ଡର ଦୁଇଟି ଯାକ, ବାହ୍ୟ ଗଠନ ପ୍ଲସ୍ ଆଭ୍ୟନ୍ତରୀଣ ଗଠନ, ଦୁଇଟି ଯାକ ଭଲସେ ଦେଖିବ। ଏଇଟା ହେଉଛି କ'ଣ? ବାହ୍ୟ ଗଠନ, ଦୁଇ ହେଉଛି ଆଭ୍ୟନ୍ତରୀଣ ଗଠନ। ଦୁଇଟି ଯାକ ଇମ୍ପୋର୍ଟାଣ୍ଟ ଅଛି, ତ ଦୁଇଟି ଯାକ ଦେଖିବ। ତ ଟୋଟାଲ ଏପର୍ଯ୍ୟନ୍ତ ଆମର ତିନିଟା ଚିତ୍ର ହେଇଛି। ଆଉ ଯେଉଁମାନଙ୍କର ଅଲରେଡ଼ି ହାଫ୍ ଇୟର୍ଲି ଏକ୍ଜାମ୍ ସରିଯାଇଛି, ତମେ କମେଣ୍ଟରେ ଜଣେଇବ କି ତମର ଏ ଭିତରୁ ଆସିଥିଲା ନା ବାହାରୁ ଆସିଥିଲା, ହେଲା କି? ତିନିଟା ଚିତ୍ର ସରିଲା। ତାପରେ ଚାଲ ନେକ୍ସଟ। ନେକ୍ସଟ ଆମର ଚତୁର୍ଥ ଅଧ୍ୟାୟ ରେଚନ। ରେଚନର ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା ଦୁଇଟି ଯାକ। ଏଇଟା ଦେଖୁଛ, ମନୁଷ୍ୟର ରେଚନ ତନ୍ତ୍ର, ତା ସହିତ ବୃକକ୍। ବଟ୍ ଏଇ ଦୁଇଟା ଭିତରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କଲେ ସେ ହେଉଛି ବୃକକ୍, ହେଲା କି? ଏଇ ଦୁଇଟା। ତ ଏପର୍ଯ୍ୟନ୍ତ କେତେଟା ହେଇଛି ଆମର? ପାଞ୍ଚଟା ଚିତ୍ର ହେଲା। ମନୁଷ୍ୟ ରେଚନ ତନ୍ତ୍ର ସହିତ ବୃକକ୍ ଦେଖିବ। ଆଉ ଏଇଟାକୁ ବି ଦେଖିଦିଅ ଟିକେ ଟିକେ, କ'ଣ ଯେ ନେଫ୍ରନର ଅଂଶ ଛଅଟା ହେଇଛି। ବଟ୍ ଆକୁ ତମେ ସ୍କିପ୍ ମଧ୍ୟ କରିପାରିବ, ତଥାପି ମୁଁ କହୁଛି ଯେହେତୁ ଟିକେ ସାଇଡ଼୍ରେ ପ୍ରାକ୍ଟିସ୍ କରିଦେବ ଏଇଟା, ହେଲା। ବଟ୍ ଆର ସେଇଥିରେ ଇମ୍ପୋର୍ଟାଣ୍ଟ ରେଚନ ତନ୍ତ୍ର ଆଉ ବୃକକ୍, ଠିକ୍ ଅଛି। ଏଇଟା ଇମ୍ପୋର୍ଟାଣ୍ଟ ନାହିଁ, ନେଫ୍ରନ୍ ବି ସାଇଡ଼୍ରେ ଦେଖିପାରିବ, କିନ୍ତୁ ଇମ୍ପୋର୍ଟାଣ୍ଟ ଯେଉଁଥିରେ ତମକୁ ତ କହିସାରିଛି ଅଲରେଡ଼ି। ତାପରେ ଆସିଲା କ'ଣ? ନିୟନ୍ତ୍ରଣ ସମନ୍ୱୟ। ନିୟନ୍ତ୍ରଣ ସମନ୍ୱୟର ଫାର୍ଷ୍ଟ ଆସିଲା ତମର ଏଇଟା, ଉଦ୍ଭିଦର ଜାନୁବର୍ତ୍ତନ। ନେକ୍ସଟ ସାତଟା ହେଲା ଏପର୍ଯ୍ୟନ୍ତ। ତାପରେ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଅଛି, ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଛି, ମସ୍ତିଷ୍କର ବିଭିନ୍ନ ଅଂଶ ଏବଂ ଏକ ପାର୍ଶ୍ୱର ଦୃଶ୍ୟ। ମସ୍ତିଷ୍କର ବିଭିନ୍ନ ଅଂଶ ଚିତ୍ରଟା, ହେଲା କି? ଆଠଟା ହେଇଛି। ସ୍ନାୟୁ କୋଷ ଗୋଟେ ଇମ୍ପୋର୍ଟାଣ୍ଟ, ସବୁଠୁ ଇମ୍ପୋର୍ଟାଣ୍ଟ ଏଇଟା। ସବୁ ଯାହା ପାଠରୁ ନା, ଯେତିକି ଆମେ ଛଅଟା ପାଠ କହିଲି, ସେ ଛଅଟା ପାଠ ଭିତରେ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ତମର ସ୍ନାୟୁ କୋଷ। ନଅଟା ଚିତ୍ର ହେଇଛି, ହେଲା କି? ସ୍ନାୟୁ କୋଷ ସରିଲା ପରେ ଏଇଟା ମାନେ ଯଦି ପାରିବ ଦେଖିପାରିବ, ନହେଲେ ନାହିଁ ସିନାପ୍ସଟା, ଠିକ୍ ଅଛି। ବଟ୍ ତମର ନଅଟା ହେଇଛି। ତାପରେ ଦେଖ, ନେକ୍ସଟ ତମର ଆଉ କ'ଣ ଆସିବ? ଜନନ ଲାଷ୍ଟ। ଆର ଟୋଟାଲ ତିନିଟା ଅଛି, ଜନନର ତିନିଟା ହେଲା। ଟୋଟାଲ ତମ 12ଟା ଚିତ୍ର ଦେଉଛି। ଜନନ କ'ଣ କ'ଣ ତିନିଟା? ଗୋଟେ ହେଉଛି ଆମର ଉଦ୍ଭିଦର, ହେଲା, ଉଦ୍ଭିଦର କ'ଣ ଚିତ୍ର ଦେଖ, ଆସୁଛି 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 ଆସୁଛି, 3 2 1, ଏଇଟା ହେଲା ଗର୍ଭାଶୟର ଚିତ୍ର, ଫୁଲର ଗର୍ଭାଶୟ ନାଇଁ କି? ଏଇଟା ପୁରା ପ୍ରାକ୍ଟିସ୍ କରିଦେବ, ପୁରା ଭଲସେ ପ୍ରାକ୍ଟିସ୍ କରିଦେବ, ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ଅଛି। ତାପରେ ତମର ନେକ୍ସଟ ହେଉଛି ଶୁକ୍ରାଣୁ ଆଉ ଡିମ୍ବାଣୁ। ଏତିକି ସରିଲେ ତମର ଚିତ୍ର ସରିଲା, ଠିକ୍ ଅଛି, ହେଲା କି? ମଣିଷର ଶୁକ୍ରାଣୁ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ। ଆଉ ହେଉଛି ତମର କ'ଣ ମଣିଷର ଡିମ୍ବାଣୁ ଏଇଟା, ଠିକ୍ ଅଛି, ଏତିକି। ବଟ୍ ଶୁକ୍ରାଣୁଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଡିମ୍ବାଣୁ ଅପେକ୍ଷା ମଧ୍ୟ। ତ ବାସ୍ ଏଇ 12ଟା ହିଁ ଚିତ୍ର, ଆଉ ଅଧିକ ନାହିଁ। ଏ 12ଟା ଚିତ୍ର ଭଲସେ ପ୍ରାକ୍ଟିସ୍ କରୁଛ, ତମକୁ ଏକ୍ସଟ୍ରା ଦେଖିବା ଦରକାର ନାହିଁ। ଯେଉଁମାନଙ୍କର ଏକ୍ଜାମ୍ ହେଇଯାଇଛି, କମେଣ୍ଟରେ ଜଣାଇବା ତମର ଏ ଭିତରୁ କେଉଁ ଚିତ୍ର ଆସିଥିଲା ସ୍କୁଲରେ, ହେଲା। ଏତିକି ଇମ୍ପୋର୍ଟାଣ୍ଟ ଅଛି।
ଆଉ ବୋର୍ଡ଼ ପାଇଁ ମଧ୍ୟ ଏସବୁ ଚିତ୍ର ଇମ୍ପୋର୍ଟାଣ୍ଟ, ତେଣୁ ଏବେଠୁ ପଢ଼ିଦିଅ, ପ୍ରାକ୍ଟିସ୍ କରିଦିଅ, ବୋର୍ଡ଼ ପାଇଁ ବି କାମରେ ଆସିବ। ଠିକ୍ ଅଛି, ତ ଭିଡ଼ିଓକୁ ସମାପ୍ତ କରିବା। ଯଦି କିଛି ଡାଉଟ୍ ଅଛି, କିଛି ପଚାରିବାର ଅଛି, ମୋତେ ଚାଟ୍ ସେସନ୍ରେ ପଚାରିପାରିବ ବା କମେଣ୍ଟ ସେସନ୍ରେ ପଚାରିପାରିବ। ଠିକ୍ ଅଛି, ଚାଲ।